ହେ ଗାଇଜ୍, ତ ଆଜି ଯିବୁ ଆମେ କୋରାପୁଟର ଗୋଟେ ଜାଗାକୁ ବୁଲିବାକୁ। ତ ସେଠି ଯାଇକି କୋରାପୁଟର ସବୁ ଭିଉଟା ଦେଖେଇବି। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବି ଦବାଇ ଦେବେ। ତ ଯିବା, ଚାଲନ୍ତୁ, let's go. ତ ଫ୍ରେଣ୍ଡସ୍, ଆଜି ଆମେ ଯିବୁ ଉପରେ, ପାହାଡ଼ ଉପରେ। କୋରାପୁଟ ସିଟି ଦେଖେଇବି ପାହାଡ଼ ଉପରେ ଚଢ଼ିକି। ଆଉ ଏଠି ଦେଖିଦିଅନ୍ତୁ, ଆମର ଲେଖା ହେଇଛି କ'ଣ ଏଠି ଉପରେ। ତ ଏଠି ଦେଖିଦିଅନ୍ତୁ, ଲେଖା ହେଇଛି ପାଟଦେବୀ ଡଙ୍ଗର ଲେଖା ହେଇଛି। ତ ଯିବା। ଯାଉଛି ଭିତରେ, ଦେଖିଦିଅନ୍ତୁ ରାସ୍ତାଟା। ଏଠି ଭିତରେ ଆମେ ଏଣ୍ଟ୍ରି କରିସାରିଲୁ। ଏଇଟା ହେଉଛି ଉପରେ ଯିବା ରୋଡ଼। ତ ଚଢ଼ାନି ବହୁତ ଅଛି, ଯିବାକୁ ଟିକେ ତ ହାଲିଆ ଲାଗିଯିବ। ପଛରେ ଦେଖିଦିଅନ୍ତୁ, ଆଉ ପୁରା ଉପରେ। ତ ଏଠି ଦେଖିଦିଅନ୍ତୁ, ବସିବା ପାଇଁ ବି ରେଷ୍ଟ ନେଇଯିବେ ଯିଏ ଯିଏ ଚଢ଼ି ପାରିବେନି ଉପରେ। ତ ରେଷ୍ଟ ନେବା ପାଇଁ ଚଢ଼ାନି ବହୁତ ଅଛି, ତ ଯିବାକୁ ଟିକେ ହାଲିଆ ଲାଗିଯାଉଛି। ତ ପ୍ରାୟ 100 ମିଟର ପାଖାପାଖି ଉପରେ ଚଢ଼ି ସାରିଲୁଣୁ ଆମେ। ତ ଦେଖନ୍ତୁ, ଆହୁରି ଉପରେ ଚଢ଼ାନି ବୋଲେ ହାଲିଆ ହେଇଯାଉଛି ଆମେ ପୁରା। ତ ଆମେ ପ୍ରାୟ ପାଖେ ଅଧା ବାଟରୁ ପ୍ରାୟ ପହଞ୍ଚିଲୁନୁ। ଦେଖିଦିଅନ୍ତୁ ଉପରେ। ଆଉ ଏଇଟା ରେଷ୍ଟ ନେବା ପାଇଁ ବି ବସିବାକୁ ଜାଗା ଦିଆହେଇଛି। ଏଇଟା ତଲେ ଘର ଜାଗା ଅଛି ଏଠି। ତ ଏବେ ଦେଖନ୍ତୁ ଚଢ଼ାନି, ଏତିକିରୁ ଗୋଟେ 200 ମିଟର ବେଶୀ ଚଢ଼ାନି ଅଛି, ଯିବାକୁ ବହୁତ କଷ୍ଟ ଭାଇ। ଆମେ ତ ଏମିତି ଚାଲି ଯାଇକି ପାରିବ, ମୋଟା ଲୋକମାନେ ଟିକେ ଅସୁବିଧା ହେଇଯିବ।
Stop it.
ତ ଭାଇ, ମୋଟା ଆଇବେ ଟିକେ ଦୁଇଥର ଯିବା ଆଇବା ହେଲେ ହାଲିଆ ଟାଇଟ୍ ହେଇଯିବ ମୋଟା ଲୋକମାନଙ୍କର।
Get some help.
ତ ଦେଖିଦିଅନ୍ତୁ ଭିଉଟା, ଆହୁରି ଚଢ଼ାନି ଦେଖିଦିଅନ୍ତୁ, ପୁରା ଏପଟେ ରନିଂ ମାନେ ସାପ ରାସ୍ତା, ଏମିତି ଏମିତି ଘାଟି ଯେମିତି ନାହିଁ ସେମିତି କଟା ହେଇଛି। ତ ଗୋଟେ ଇଗଲ୍ ବନା ହେଇଛି। ଆରେ ଭାଇ, ଇଗଲ୍ ସହିତ ଗୋଟେ ଭିଡ଼ିଓ ନେଇଯିବା। ଦେଖନ୍ତୁ ଚଢ଼ାନି ଦେଖନ୍ତୁ, ତାହେଲେ ପୁରା ସ୍ୱଦେଶ ଯାଉଛି ଉପରେ। ଦେଖନ୍ତୁ ପୁରା ଚଢ଼ାନି। ତ ଆମେ ମେନ୍ ଚଢ଼ାନିଟା ଚଢ଼ି ସାରିଛୁ, ହାଲିଆ ହେଇଗଲି। ଦେଖିଦିଅନ୍ତୁ ଗଛ ମାନେ ଏଠି ବେଶୀ ଅଳ୍ପ ଟିକେ ଦୂର, ବେଶୀ ଘାଟି ଟାଇପ୍ର ଅଛି। ତ ପ୍ରାୟ ଅଧା ଦୂର ଚାଲି ସାରିଲିଣି ଭାଇ। ଚାଲିବାଟ ଧାଇଲେ କମ୍ କଷ୍ଟ ହେଉଛି, ଧାଇ ଧାଇ ଚଢ଼ିବି। ଆରେ ଧାରେ କମ୍ କଷ୍ଟ ହେବ। ତ ଧାଇଲେ ଟିକେ କମ୍ କଷ୍ଟ ହେଉଛି। ଆହୁରି ସଦେଶ ଧାଉଛି, ତ ଧାଇବା ପାଇଁ ଧାଇଲେ ଟିକେ କମ୍ କଷ୍ଟ ହେଉଛି। ମୁଁ ପୁରା ହାଲି ହେଇଯାଇଛି କଷ୍ଟ। ତ ଧାଇକି ଟିକେ ରେଷ୍ଟ ନେଇଯିବା ସିନା, ଚାଲିଲା ବେଳକୁ ଆହୁରି ବେଶୀ କଷ୍ଟ ହେଉଛି। ତ ଦେଖିଦିଅନ୍ତୁ, ତାଙ୍କେମାନେ ବହୁତ ହାଲିଆ ହେଇଗଲେ, ରେଷ୍ଟ ନେଇ ନେଇକି ଆସୁଛନ୍ତି। ତ ଆମେ ଧାଇକି ପହଞ୍ଚିଲୁ। ଦେଖିଦିଅନ୍ତୁ, ତ ଏ ଭିଉଟା ଦେଖିଦିଅନ୍ତୁ, କୋରାପୁଟର ପୁରା ସିଟି ଦେଖାଯିବ। ଫୁଲ୍ ହାଲିଆ ହେଇଗଲି, କଷ୍ଟ ଭାଇ, ପାଣି ବି ନାହିଁ, ଶୋଷ ଲାଗିଲା। ତ ଫୁଲ୍ ଟାୟାର୍ଡ଼ ହେଇଗଲୁ। ଏତେ ଦୂର ଚଢ଼ାଣି ମାନେ ଆଉ ପହଞ୍ଚିଲୁ, ପାଖରେ ପହଞ୍ଚିଗଲୁ। ଏଇଠି ଦେଖିଦିଅନ୍ତୁ ସେ ଡ୍ରମ୍ ପାଖରେ। ତ ଆମର ଟାଇଟ୍ ହେଇଗଲା ହାଲିଆ। ଭାଇ, ଯିଏ ଯାଉଛନ୍ତି ଧାଅ ନାହିଁ। ଆମର ଘୋଡ଼ା ଭାଇ, ଏନର୍ଜି ଦେ ରେ, ଏନର୍ଜି ଟିକେ ଦେ ଆମକୁ। କଟା କଣ ଗୋଟେ ସିଟି ଦେଖିଦିଅନ୍ତୁ ତାହେଲେ ପୁରା ଆମେ ଚାଲୁଛୁ ଉପରେ, ସ୍ୱଦେଶ ଚାଲିଛି, ପୁରା ପହଞ୍ଚିଗଲୁଣୁ। ଆଉ ଟିକେ ଘାଟି କମ୍ ଅଛି ଏଇଟା ପ୍ରାୟ। ତ ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ଦେଖିଦିଅନ୍ତୁ, ସେ ଉପରେ ଗୋଟେ ଷ୍ଟାର୍ଟ ବଙ୍କା ହେଇଛି, ବନା ହେଇଛି। ଏପଟେ ପୁରା ପାହାଡ଼ ଉପରେ ଅଛୁ ଆମେ।
ଏବେ ଭିଉଟା ତ ଏବେ ମୁଁ ଭିଉଟା ଦେଖେଇ ଦେଉଛି। ଭାଇ, ଖରାପ ଭାବେନି, ହାଲିଆ ହେଇଯାଇଛି, ଭଏସଟା ଟିକେ ଅଲଟା ପାଲଟା ଆସୁଥିବ। ତ ଚାଲନ୍ତୁ ଯିବା, ଭିଉଟା ଦେଖିଦିଅ। ତ ଦେଖିଦିଅନ୍ତୁ, ସେପଟେ ବି ରାସ୍ତା ଅଛି, ଚାରିଆଡ଼େ ଯାଇ ହେବ। ତବେ ଚାଲନ୍ତୁ, ସିଟିର ଭିଉଟା ଦେଖେଇ ଦେଉଛି। ତ ବୁଲୁଛୁ ପାହାଡ଼ ଉପରେ, ଦେଖିଦିଅନ୍ତୁ ଗଛ ମାନେ, ଛୋଟ ଛୋଟ ରାସ୍ତା ତିଆରି ହେଇଛି ଚାଲିବାକୁ। ଏଠି ଏମିତି ରାସ୍ତା ଯାକ ମାନେ ଏପଟରୁ ସେପଟ ଯିବାକୁ। ତ ଏତେ ବି ରିକ୍ସ ନାହିଁ, ସେଫ୍ଟି ଅଛି। ତ ଦେଖିଦିଅନ୍ତୁ ସିଟି ପୁରା। ଏଇଟା ମେଡ଼ିକାଲ କଲେଜଟା କୋରାପୁଟ। ତ ଏପଟେ ବି ଦେଖିଦିଅନ୍ତୁ, ଛୋଟ ରାସ୍ତା ଯାଇଛି, ଚାଲିବା ରାସ୍ତା, ସେ ସାଇଡ଼୍ ଯାଇ ହେବ। ସେ ଅଲଗା ସାଇଡ଼୍ ଦେଖିଦିଅନ୍ତୁ ଏପଟେ। ତ ଆମେ ପଛରେ ଥିଲୁ। ଏଇଟା ହେଉଛି ଷ୍ଟାଚୁଟା, ଷ୍ଟାଚୁର ପଛ ବାଟ ଅଛୁ। ଏପଟେ ଭିଉଟା ଭଲ ଅଛି, ଦେଖିଦିଅନ୍ତୁ ପୁରା ଚାରିଆଡ଼େ। ଏଇଟା ବର୍ଷା ଦିନେ ଭଲ ଲାଗିବ କି ପାହାଡ଼ଟା ପୁରା ଗ୍ରୀନ୍ ସିନେରୀ ଟାଇପ୍ର ଆସିବ। ତ ରାସ୍ତା ଯାଇଛି ଏଠି ଚାଲିବାକୁ, ଛୋଟ ରାସ୍ତା, ସେପଟେ ସେପଟେ ଯାଇ ହେବ, ସେ ପାହାଡ଼ ସବୁଆଡ଼େ ଯାଇ ହେବ। ରାସ୍ତା ତିଆରି ହେଇଛି ଛୋଟ ଛୋଟ, ଦେଖିଦିଅନ୍ତୁ। ଆଉ ଏପଟର ଭିଉଟା, ଏପଟେ ବି ତଲେ ଘର ଯାକ ଦେଖାଯାଉଛି ରାଉଣ୍ଡ। ଏପଟେ ଆମର ଜୟପୁର ଯିବା ରୋଡ଼ ସିଧା। ତ ଦେଖିଦେଇଥିବେ, ତା ଭିଉଟା ଦେଖିଦିଅନ୍ତୁ। ଆମର ସ୍ୱଦେଶ ଫଟୋ କାଟି ଦେଉଛନ୍ତି। ଆଉ ଏପଟେ ପୁରା ଭିଉ, ଅପୋଜିଟ୍ ସାଇଡ଼ରୁ ସନ୍ ରେସ୍ଟା ଆସୁଛି। ଯିବା। ତ ଏପଟେ ବି ରାସ୍ତା ଅଛି, ଦେଖିଦିଅନ୍ତୁ, ସେ ସାଇଡ଼୍ ଯିବାକୁ। ପୁରା ବଗିଚା ଲାଗିଛି। ତ ଆମେ ଯିବୁ, ଏଇଟା ହେଉଛି ରୋଡ଼ଟା, ତ ଆମେ ଯିବୁ ସର୍ଟକଟ୍ ରୋଡ଼। ଦେଖିଦିଅନ୍ତୁ, ଏଇଟା ରୋଡ଼ଟା, ଆମେ ସର୍ଟକଟ୍ରେ ଯିବୁ। ଏବେ କଷ୍ଟ ଟିକେ କମ୍ ହେବ କି ପାଇଁ ଆମେ ଆଇଲା ବେଳେ ଚଢ଼ିକି ଆଇଥିଲୁ, ଏବେ ଯିବାକୁ ହେଲେ ଧାଇ ଦେଇକି ଯିବାର ଅଛି। ତ ଦେଖିଦିଅନ୍ତୁ ପୁରା ଭିଉଟା, ଖରା ଅପୋଜିଟ୍ ସାଇଡ଼୍ରେ ଆସୁଛି। ଏପଟର ଭିଉଟା ବି ଦେଖିଦିଅନ୍ତୁ। ଏଇଟା ହେଉଛି ଜୟପୁର ଯିବା ରୋଡ଼ଟା। ତ ଆମେ ଯାଉଛୁ ସର୍ଟକଟ୍ ରୋଡ଼। ଏଠି ଦେଖିଦିଅନ୍ତୁ ରୋଡ଼ଟା, ଛୋଟ ରୋଡ଼, ଏମିତି ଏକା ପାହାଡ଼ ଉପରେ ସବୁ ଲୋକମାନେ ଯିବା ଆସିବା କରିକି ରୋଡ଼ଟା ହେଇଯାଇଛି। ଆରେ ତ ଆମେ ଚାଲିଲୁ। ଆଜି ଏତେ ଉପରେ ଲୋକ ନାହାନ୍ତି, ଛୁଟି ଦିନ ସଣ୍ଡେ, ଏବେ ବହୁତ ଲୋକ ଆଇବେ। ଏ ରାସ୍ତାରେ ଯିବା ନା କେଉଁଠି ଯିବା? ଏପଟରୁ ନା ଏପଟରୁ? ଏପଟୁ ଯିବା। ରାସ୍ତା ଦେଖିଦିଅନ୍ତୁ, ଛୋଟ ରାସ୍ତା, ଖୋଜି ଖୋଜି ଯିବାର ଅଛି। ଆଉ ରାସ୍ତା ଦେଖିଦିଅନ୍ତୁ, ଛୋଟ ରାସ୍ତା, ସ୍ୱଦେଶ ଚାଲିଛି। ଏପଟେ ଭିଉଟା। ଚଲ ଗାଡ଼ି ଚାଲ ଚାଲ ଚାଲ, ପଡ଼ଲି ପଡ଼ଲି ପଡ଼ଲି, ଚାଲ। ଫାଇନାଲି ଟିକେ ତଳକୁ ଆମେ ପଳେଇ ଆସିଲୁ। ଏବେ ରାସ୍ତା ଦେଖନ୍ତୁ ଉପରେ, ଏ ରାସ୍ତାରୁ ଆସୁଛୁ ଆମେ ସର୍ଟକଟ୍, ଉପରେ ଚଢ଼ାନି। ଆଉ ଏଇଟା ହେଉଛି ତାର ରୋଡ଼ଟା। ଆମେ ରୋଡ଼ ଦେଇକି ଆସିନୁ, ସର୍ଟକଟ୍ ପଳେଇ ଆସିଲୁ। ସର୍ଟକଟ୍ ଜିନ୍ଦଗି। ତ ସ୍ୱଦେଶ ଚାଲିଛି ଆମର। ଏପଟେ ବି ଦେଖିଦିଅନ୍ତୁ ସିନେରୀ। ତ ଆଉ ସର୍ଟକଟ୍ ମିଳିବ କି ବୁଲିବାକୁ? ଏ ରାସ୍ତାରେ ଯିବା। ଏଇଟା ନାଇଁ, ବନ୍ଦ ନଥିବ।
ବନ୍ଦ କରିଦେଇଛନ୍ତି, ଦେଖ ସିଆଡ଼େ ଆଗରେ ବନ୍ଦ ଅଛି।
ଆଗରେ ବନ୍ଦ ଅଛି। ତ ଭାଇ, ଦୁଃଖର କଥା, ଏଇଟା ଆଉ ଗୋଟେ ସର୍ଟକଟ୍ ରୋଡ଼ ଥିଲା, ଯାଇ ହେବନି, ବନ୍ଦ କରିଦେଇଛନ୍ତି। ତ ଯିବା, ବୁଲି ବୁଲିକି ଯିବା କଥା ଯିବା। ଆମେ ସେ ଉପରେ ଯାଇଥିଲୁ, ଏବେ ତଲେ ଯାଉଛୁ ଆମେ। ଦେଖିଦିଅନ୍ତୁ, ଦୂର ପହଞ୍ଚିଲୁଣୁ। ଦେଖିଦିଅନ୍ତୁ ଲୋକମାନେ, ଏବେ ଇଭିନିଂ ଟାଇମ୍ରେ ଟିକେ ଭିଡ଼ ହେବ, ସବୁ ଯାଉଛନ୍ତି।
ତ ପ୍ରାୟ ପାଖେ ପହଞ୍ଚିଲୁ ଆମେ। ଚଢ଼ିଲା ବେଳେ ଯେଉଁ କଷ୍ଟ ଆଉ ଉଠିଲା ବେଳେ ଯେଉଁ ଶାନ୍ତି। ଏବେ ଯାଉଛନ୍ତି ପ୍ରାୟ ଲୋକମାନେ। ଇଭିନିଂ ଟାଇମ୍ରେ ଟିକେ ଭିଡ଼ ହେବ, ଟାଇମ୍ ପାସ୍ ବି ହେଇଯାଉଛି ଏଇଠି ବିନା ପଇସାରେ, ପଇସା ବି ଦରକାର ନାହିଁ। ତ ଲାଷ୍ଟକୁ ଆମେ ତଲେ ପହଞ୍ଚିଗଲୁ। ଏଇଠି ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଦେଖିଦିଅନ୍ତୁ। ଏପଟରୁ ଆମେ ଆସିଛୁ ଏବେ। ତ ଗେଟ୍ ଏଇଟା। ତ ଗାଇଜ୍, ଆଜିର ଭିଡ଼ିଓ ଏତିକି। ତ ପୁରା ଦେଖିଦେଇଥିବେ ସିନେରୀଟା। ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଆଉ ବେଲ୍ ଆଇକନ୍ ବି ଟିକେ ପ୍ରେସ୍ କରିଦେବେ। ତ ଦେଇଦିଅନ୍ତୁ ଭିଉଟା। ତ ଆଜିର ଭିଡ଼ିଓ ଏତିକି। ତ ବାଏ, ଆଉ ସବସ୍କ୍ରାଇବ୍, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିଦେବେ। ବାଏ।